ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆପଣଙ୍କର ମନ ଭିତରେ ଗୋଟେ କୋଶ୍ଚିନ୍ ବହୁତ ମାତ୍ରାରେ ଉଠୁଥିବା ଯେ ଏଇ ଯେନ୍ ୟୁଟ୍ୟୁବ୍ ବନାଯାଉଛି, ଏଥିରୁ ଏମାନଙ୍କର ଇନକମ୍ ମାନେ କେତେ କେତେ ହେଉଥିବା। ଦେଖିପାରୁଥିବେ, ଇହାଦେ ପାଖାପାଖି ମୋର ମାନେ 15,000 କ୍ରସ୍ କଲା ସବସ୍କ୍ରାଇବର। ପ୍ଲସ୍ ଯଦି ଭ୍ୟୁର କଥା ଦେଖମା ତ 4 ମିଲିୟନ୍ ପ୍ଲସ୍ ହେଇସାରିଛି ଆମର କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ପହଲା ତ 15,000 ସବସ୍କ୍ରାଇବର ସମସ୍ତେ କଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଆଉ ଆମର ଚ୍ୟାନେଲରେ ଇହାଦେ 4 ମିଲିୟନ୍ ପ୍ଲସ୍ ଭ୍ୟୁ ହେଇସାରିଛି। ତ ଆମେ ଗୋଟେ ଆଭାରେଜ୍ କାଲକୁଲେସନ୍ଟେ କର୍ମା ଯେ ଆମ ଚ୍ୟାନେଲରେ ଇହାଦେ ଆକ୍ଚୁଆଲି ଇନକମ୍ କେତେ ହେଇସାରିଛି। ଆପଣମାନେ ଶୁଣବା ଲାଗି ବି ପାଉଥିବେ, ଏଥିରେ ଡାଉଟ୍ ବି କ୍ଲିୟର୍ ହେଇଯିବା ଯେନ୍ମାନେ ଜାଣବା ଲାଗି ଚାହେଁସନ୍ କି ଆକ୍ଚୁଆଲି କେତେ ଭ୍ୟୁରେ କେତେ ପଇସା ମିଲ୍ସି ଆଉ ମାନେ ପର୍ ମନ୍ଥରେ କେତେ ଇନକମ୍ ହେଉଛି। ପହଲା ତ କହେମି, ୟୁଟ୍ୟୁବରେ ପର୍ ମନ୍ଥ ହିସାବେ ସାଲେରୀ ହିସାବେ କେବେ ନାଇଁ ମିଲେ। ଏଟା ଜାଣି ରଖୁନ୍, ୟୁଟ୍ୟୁବରେ ପର୍ ମନ୍ଥ ହିସାବେ ସାଲେରୀ ହିସାବେ କେବେ ବି ପଇସା ନାଇଁ ମିଲେ, ଓନ୍ଲି ମିଲ୍ସି ଭ୍ୟୁ ହିସାବେ। ତମେ ଯଦି ଇ ମନ୍ଥରେ ଯଦି ତୁମର ଭ୍ୟୁ ଆସୁଛେ ତ ଏଇ ମନ୍ଥରେ ତୁମକୁ ପଇସା ମିଲବା। ଯଦି ଭ୍ୟୁ ନାଇଁ ଆସବା, ତୁମକୁ ପଇସା ନାଇଁ ମିଲେ। ତ ପହଲା ଦେଖମା, ଆମର ଯେନ୍ 4 ମିଲିୟନ୍ ଭ୍ୟୁ ଅଛି, ସେଟାକେ ଯଦି ଡିଭାଇଡ଼ କର୍ମା ଆମେ, ଯଦି ବି ଭାବମା କି 2000ରେ, 2000 ନାଇଁ, 1000 ଭାବ, 1000 ଯଦି ଆମେ କାଲକୁଲେସନ୍ କର୍ମା, 1000 ଭ୍ୟୁରେ ଯଦି $1 ବନୁଛି, ତ 4 ମିଲିୟନ୍ ଭ୍ୟୁ ଯେହେତୁ ହେଇସାରିଛି, ମାନେ ପାଖାପାଖି ଦେଖମା ବୋଲେ $4000 ବନବା। ଆଉ $4000ର ମାନେ ହେଉଛି 3 ଲକ୍ଷ ଟଙ୍କା। ତ କାଣା ଆମକୁ 3 ଲକ୍ଷ ଟଙ୍କା ମିଲି ସାରିଛି? ବିଲକୁଲ ନାଇଁ ଫ୍ରେଣ୍ଡସ୍। 1000 ଭ୍ୟୁ ହିସାବରେ ତ ଟୋଟାଲି ବି ନାଇଁ ବନି। ଯଦି 2000 ହିସାବରେ ବି ଦେଖମା ତ ପାଖାପାଖି ବନୁଛି କେତେ? $2000। ତ $2000 କାଣା ଆମକୁ ମିଲିଛି? ନାଇଁ ମିଲବା। କେତେ ମିଲିଛି ଫିର୍ ଆପଣମାନଙ୍କୁ ଯଦି କହିମି ମୁଇଁ? ପହଲା କଥା ତ ଦେଖ ଯେ ଏ ଯେନ୍ 4 ମିଲିୟନ୍ ଭ୍ୟୁ ଆଇଛି, ପହଲା ଯେନ୍ 4 ଲାଖ ଭ୍ୟୁ ଆସିଲା, ସେ 4 ଲାଖ ଭ୍ୟୁ ଆସି ସାରିଲା ପରେ ଚ୍ୟାନେଲ୍ ମନିଟାଇଜ୍ ହେଲା। ବୁଝ କଥାକେ, ତ 4 ଲାଖ ମାଇନସ୍ ହେଇଯିବା। ପ୍ଲସ୍ ଦେଖ, ସର୍ଟସ୍ ଭିଡ଼ିଓ ମାନଙ୍କୁ, ଯେନ୍ ସର୍ଟସ୍ ଭିଡ଼ିଓ ମାନଙ୍କୁ ମାନେ ଭ୍ୟୁ ମାନେ ଆଇଛି, ସେ ଭ୍ୟୁ କାଉଣ୍ଟ ନାଇଁ କରାଯାଏ। କାହିଁଥିଲାଗି? ଯେହେତୁ ସର୍ଟ ଭିଡ଼ିଓରୁ ରେଭିନ୍ୟୁ ବେଶୀ ଜେନେରେଟ୍ ନାଇଁ ହିଁ ହୁଏ, ଟୋଟାଲି ନାଇଁ ସାଙ୍ଗେ ସମାନ ହେ। ମାନେ 1 ମିଲିୟନ୍ ଯଦି ଭ୍ୟୁ ଆସୁଛେ ବୋଲେ ସେଠି $0.25 ଆସବା। ମାନେ ଆପଣ ଭାବୁନ୍ ଯେ ଟୋଟାଲି ଜେନେରେଟ୍ ହିଁ ନାଇଁ ହେଇ ସର୍ଟସ୍ ଭିଡ଼ିଓରୁ। ତ ବାକି ଯାହା ରହୁଛି ଭ୍ୟୁ, ସେଟାକେ ଯଦି ଦେଖମା ତ 7000ରୁ 10,000 ଭ୍ୟୁରେ ଗୋଟେ ଗୋଟେ ଡଲାର ବନୁଛି ପର୍ ଭିଡ଼ିଓରେ। ଯଦି 7000ରୁ 10,000 ଭ୍ୟୁ ଯଦି ଆସୁଛି ବୋଇଲେ $1 ବନୁଛି, ନାଇଁ ତ ବିଲକୁଲ ନାଇଁ। ତ ଇହାଦେ ଆପଣମାନେ ଭାବନ୍ ଯେ ଆମର୍ 4 ମିଲିୟନ୍ ଭ୍ୟୁ ହେଇସାରିଛି, ସେଥିରେ ଇନକମ୍ଟା କେତେ ହେଇଥାଇପାରେ। ଆଉ ଏଇଟା ଏନ୍ତା କିଛି ମାନେ ନାଇଁ ସେ କି ଓନ୍ଲି ମାନେ 7000 10,000 ଭ୍ୟୁରେ ଗୋଟେ ଗୋଟେ ଡଲାର ବନୁଛି। କିଛି ଭିଡ଼ିଓ ମୋର ଏନ୍ତା ବି ଅଛି ଯେନ୍ଥିରେ କି ମାନେ 3000 4000 ଭ୍ୟୁରେ ଗୋଟେ ଗୋଟେ ଡଲାର ବନିଯାଇଛି। ତ ହେନ୍ତା ବି ହେଇଛି। କିନ୍ତୁ ସତ କଥା କହିବାର୍ ଲାଗି ଗଲେ 7000ରୁ 10,000 ଭିତରେ ହିଁ ରହିସି ମୋର୍ ଏଭାରେଜ୍ ଭ୍ୟୁ, ମାନେ ଯେନ୍ଥିରେ କି ଗୋଟେ ଗୋଟେ ଡଲାର ବନସି। ତ ଆଶା କରୁଛେଁ ବୁଝି ଯାଇଥିବ କି କେତେ ଭ୍ୟୁରେ କେତେ ଡଲାର ବନିପାରୁଛି ଆଉ ଆମର୍ କୋଶଲି ଏଜୁକେଟର ଚ୍ୟାନେଲ୍ରେ କେତେ ଇନକମ୍ ହେଇପାରିଥିବା। ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।